ନାମ ସଂକୀର୍ତ୍ତନରେ କମ୍ପିଲା ଗାଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତର ତଇଲା ସାହିର କୁମ୍ଭକାର ସମ୍ପ୍ରଦାୟର ଲୋକମାନେ କୁରାଳ ପଞ୍ଚମୀ ଅବସରରେ 5 ଦିନ ଧରି ଚଳାଇଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଆରାଧନା। ଗାଁ ଭାଗବତ ଘରେ ପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ପରେ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ବନ୍ଦାପନା କରାଯାଇଥାଏ। ଲକ୍ଷ୍ମୀନାରାୟଣଙ୍କ ନିକଟରେ ମଧ୍ୟ ପୂଜା ପାଉଛି କୁରାଳ ଚକ୍ର ବା ସୁଦର୍ଶନ। ସକାଳୁ ବାଳଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ବାଳଭୋଗ ପୂଜା କରାଯାଉଛି।
କୁରାଳ ପଞ୍ଚମୀ ପଞ୍ଚମୀ ଦିନରୁ, ଶୁକ୍ଳପକ୍ଷ ପଞ୍ଚମୀ ଦିନରୁ ଆରମ୍ଭ ହୁଏ, 5 ଦିନ ବ୍ୟାପୀ ଚାଲେ। ଠାକୁରଙ୍କର ଭୋଗ ନୈବେଦ୍ୟଠୁ ଆରମ୍ଭ କରି ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଭୋଗ ଅର୍ପଣ କରାଯାଏ। ଆଜି ବର୍ତ୍ତମାନ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିର ପୂଜା କରାଯାଏ। ତା ସହିତ ଚକ, ପିଟଣା, ପିଣ୍ଡ, ଆମର ଯେଉଁଟାକ ମୌଳିକ ବୃତ୍ତି, ସେଗୁଡ଼ା ସବୁ ତା ଦେହରେ ପରିପୂରଣ କରାଯାଏ।
କୁରାଳ ପଞ୍ଚମୀ କହିଲେ ଇଏ ସବୁ ଆଜ୍ଞା ସେ ଲକ୍ଷ୍ମୀ ନାରାୟଣ, ସେ ଲକ୍ଷ୍ମୀ ନାରାୟଣଙ୍କ ପର୍ବକୁ ଏ ପଞ୍ଚମୀ ଦିନରେ ସେମାନେ ସେ ଯେଉଁ ଚକ୍ରକୁ ପୂଜା କରି ଯେଉଁଥିରେ ମାଟି ହାଣ୍ଡି ଗଢ଼ନ୍ତି, ମାଠିଆ ଗଢ଼ନ୍ତି, ଏ କୁରାଳ ପଞ୍ଚମୀକି ପ୍ରାଧାନ୍ୟ ଦେଇକରି ସେ ଗୋଟେ ଦିନ ତାକୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ମୁଁ ଆଜ୍ଞା ଏତିକି ଜାଣିଛି।
ଏଇ ଯେଉଁ କୁରାଳ ପଞ୍ଚମୀ କରାଯାଉଛି, ଏଇଟା କୁରାଳମାନଙ୍କର ଏକ ବାର୍ଷିକ ଉତ୍ସବ। ଏହି ଉତ୍ସବ 6 ଦିନ ଧରି ଚାଲେ। ଏଠାରେ ବହୁତ ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ବାଦ୍ୟକାର ମାନେ ଆସନ୍ତି, ଏଠାରେ ସଂକୀର୍ତ୍ତନ କରନ୍ତି ଏବଂ ଶେଷରେ ଅନ୍ନଦାନ ସମସ୍ତଙ୍କୁ, ହଜାର ଲୋକଙ୍କ ପାଇଁ ଏମାନେ ଅନ୍ନଦାନ ଦିଅନ୍ତି।
ଏଟା ଗୋଟେ ଗାଁର ପରମ୍ପରା ଅଛି, ପ୍ରତିବର୍ଷ କୁରାଳ ପଞ୍ଚମୀ ପାଳିତ କରାଯାଏ। ଏଥିରେ ସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତାପରେ ଏଇ ସଂକୀର୍ତ୍ତନ, ଭଜନ, ପ୍ରବଚନ, ଏସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିଚାଳିତ ହୁଏ। ଏଥିରେ ପ୍ରତି ଗାଁର ସମସ୍ତେ ମାନେ ଯୁବ, ବୟୋଜ୍ୟେଷ୍ଠ, ପିଲା ସମସ୍ତେ ସାମିଲ ଏଥିରେ।
ଆମର ପ୍ରଭାବ ଭଲ ପଡ଼ିଛି। ଯାହା ଏ ସାହିର କିଛି ଯୁବକମାନେ ଏଇଟା ଆରମ୍ଭ କରିଥିଲେ କୁରାଳ ପଞ୍ଚମୀ ଉଦ୍ଦେଶ୍ୟରେ। କିଛି ଶିଳ୍ପୀକାର ଏଠିକି ସହଯୋଗ କରିଛନ୍ତି। ତାଙ୍କ ପାରିଶ୍ରମରେ ଏଠି ଇଏ ଗୃହଟି ନିର୍ମାଣ ହେଇଛି ଏବଂ ଠାକୁରଙ୍କର ଭଗବତ ଇଏ ହେଇଛି। ସଂକୀର୍ତ୍ତନ ଦେବୀମଣ୍ଡଳ ଏଠି ପରିବେଷଣ କରାହେଇଥିଲା। ଏ ଗ୍ରାମର ତଇଲା ସାହିର ସର୍ବେଶ୍ୱର ବାବୁ ଆମର ପିପିଲି ଜୋନ୍ର ସଭାପତି ଅଛନ୍ତି, ସିଏ ପରିବେଷଣ କରିଥିଲେ। ଆଉ ତା ସଙ୍ଗେ ସଙ୍ଗେ ଆମର ଜଟଣୀ ଜୋନ୍ର ବ୍ଲକର କଳା ସାଂସ୍କୃତିକ ସଂଘର ଉପସଭାପତି ଶ୍ରୀ ଦୁର୍ଗାଚରଣ ମାର୍ଥା, ସିଏ ବି ମଧ୍ୟ ଏଠି ପରିବେଷଣ କରିଥିଲେ।